ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପୁଣି ଜୟପୁର ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ପାଙ୍ଗମ ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଜିଲ୍ଲାର 5ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଥିବା ପାପର ନେପଲା ପଞ୍ଚାୟତ ନିକଟରେ ଥିବା ପାଲେନ ନଦୀ ଜଳସ୍ରୋତର ବୃଦ୍ଧି ଯୋଗୁଁ ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ବର୍ଷା ଛାଡ଼ିଥିବା ବେଳେ ଉପରମୁଣ୍ଡରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖଇରପୁଟ ବ୍ଲକ କେନ୍ଦୁଗୁଡ଼ା ନିକଟରେ ମଧ୍ୟ କଲଭର୍ଟ ଧୋଇ ହୋଇଯାଇଛି। ଫଳରେ ଦୁଇଟି ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ବର୍ତ୍ତମାନ ତାଜା ସ୍ଥିତି କିଭଳି ରହିଛି? କାହିଁକି ନା ଗୋଟେ ପଟେ ଯେଉଁଭଳି ଭାବରେ ପାଙ୍ଗମ ପୋଲ ଉପରେ 3 ଫୁଟର ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ସ୍ଥିତି ବର୍ତ୍ତମାନ କିଭଳି ରହିଛି? କେଉଁ କେଉଁ ଅଞ୍ଚଳକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତିରେ ଯୋଉ ପ୍ରବଳ ବର୍ଷା ହୋଇଛି ମାଲକାନଗିରି, ଫଳରେ ଯୋଉ ମାଲକାନଗିରି ଠାରୁ ଜୟପୁର ମଧ୍ୟରେ ଯୋଉ ରହିଛି ପାଙ୍ଗାମ ନଦୀ ଯୋଉ ରହିଛି, ଏଥିରେ ପ୍ରାୟ 5 ଫୁଟ ଉର୍ଦ୍ଧ୍ୱ ସକାଳୁ ପାଣି ଚାଲିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସବୁ ଯାନବାହନ ଗୁଡିକ ଅଟକି ରହିଛି ପାଙ୍ଗାମ ନଦୀ ନିକଟରେ। ସେପରି ଯୋଉ ଚିତ୍ରକୁଣ୍ଡା ବିଚ୍ଛିନ୍ନାଞ୍ଚଳ ଯୋଉ କୁହାଯାଉଛି, ପାଲାମ ବର୍ତ୍ତମାନ ଯୋଉ ସ୍ୱାଭିମାନ ଅଞ୍ଚଳ ଭାବରେ ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବିଚ୍ଛିନ୍ନାଞ୍ଚଳରେ ଯୋଉ ପାଲାମ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ଯୋଗୁଁ ଯୋଉ ରାଲେଗେଡା ଏବଂ ଚାପର ମେଟଲା ଯୋଉ ଦୁଇଟି ପଞ୍ଚାୟତ ରହିଛି, ସେଇ ଦୁଇଟି ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେହିପରି ଆଜି ସକାଳୁ ଖଇରପୁଟ ବ୍ଲକର କେନ୍ଦୁଗୁଡା ଯୋଉ ରହିଛି, କେନ୍ଦୁଗୁଡା ନିକଟରେ ମଧ୍ୟ ଏକ ପୋଲ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଛି। ଦୁଇଟି ଯୋଉ ଗାଁର ଯୋଉ ଲୋକ, ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଛନ୍ତି ଗାଁ ମଧ୍ୟରେ। ଗୋଟେ କଥା କହିବା, ଦେଖନ୍ତୁ, ବର୍ଷା ଯଦି ବା କମିଛି, ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହଉଛି ଆପଣଙ୍କର, ସେଥିପାଇଁ ସବୁ ନଦୀର ଜଳସ୍ତର ବୁଡି ଯାଇଛି। ମାଲକାନଗିରିର ସପ୍ତଧାରା ନଦୀ କୁହାଯାଉ, ସିଲେରୁ ନଦୀ କୁହାଯାଉ, ସେହିପରି ଯୋଉ ମୋଟୁ ଅଞ୍ଚଳର ସାବେରୀ ମଧ୍ୟ, ଯେହେତୁ ଭଦ୍ରାଚଲମ ଗୋଦାବରୀ ନଦୀର ଗେଟ୍ ଖୋଲା ଯାଇଛି, ଫଳରେ ମଧ୍ୟ ସେଠାରେ ମଧ୍ୟ କୃତ୍ରିମ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯୋଉ ବନ୍ୟା ଜଳ ଗୁଡ଼ିକ ଗାଁ ମଧ୍ୟରେ ପଶି ଯାଇଛି। ମୁରଲିଗୁଡା କୁହାଯାଉ, ମୋଟୁ ତହସିଲର ଅଞ୍ଚଳ ମଧ୍ୟ ଯାହା ପ୍ରାଥମିକ ସୂଚନା ମିଳିଛି ବର୍ତ୍ତମାନ ଜଳମଗ୍ନ ହୋଇଛି।
ଗୋପୀକୃଷ୍ଣ, ଯାହା ସୂଚନା ଅଛି, ଯେଉଁଭଳି ଭାବରେ ପୋଲ ଉପରେ ପାଣି ଚାଲୁଛି ଗୋଟେ ପଟେ, ଅନ୍ୟପଟେ ଯେଉଁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ରହିଛି ସେଠି ମଧ୍ୟ ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଖାପାଖି କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି?
ନିଶ୍ଚୟ ଦେଖନ୍ତୁ ଯେ ପାଲାମ ନଦୀ ଯୋଉ ରହିଛି, ବର୍ତ୍ତମାନ କିଛି ଦିନ ପୂର୍ବେ ଗୁରୁପ୍ରିୟା ଯୋଉ ସେତୁ ନିର୍ମାଣ ହୋଇଛି, ଗୁରୁପ୍ରିୟା ସେତୁ ପରେ କେବଳ ଯୋଉ ବଡ ପଦର ପର୍ଯ୍ୟନ୍ତ ହିଁ ବର୍ତ୍ତମାନ ଯୋଉ ଯାତାୟାତ ରହିଛି। ଯୋଉ ବିଚ୍ଛିନ୍ନାଞ୍ଚଳ ଅନ୍ୟ ପାର୍ଶ୍ୱ ଯୋଉ ଅପର ପାର୍ଶ୍ୱ ରହିଛି, ପାଲାମ ନଦୀ ଯୋଉ ରହିଛି, ପାଲାମ ନଦୀରେ ଜଳସ୍ତର ସମ୍ପୂର୍ଣ୍ଣ ବୃଦ୍ଧି ପାଇବା ଫଳରେ ଦୁଇଟି ପଞ୍ଚାୟତ କୁହାଯାଇପାରିବ, ପାପରମେଟଲା ଯୋଉ ଅଞ୍ଚଳ ମଧ୍ୟ ରହିଛି, ସେ ରାଲେଗେଡା ଦୁର୍ଗମ ପଞ୍ଚାୟତ, ଘାଟି ଉପର ପଞ୍ଚାୟତ, ପ୍ରାୟ ଦୁଇଟି ପଞ୍ଚାୟତର 4000 ଉର୍ଦ୍ଧ୍ୱ ଯୋଉ ଆଦିବାସୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଯେହେତୁ ଜଳସ୍ତର ବୃଦ୍ଧି ହୋଇଛି, ଡଙ୍ଗା ମଧ୍ୟ ସେ ଅଞ୍ଚଳକୁ ଯାଇପାରୁନାହିଁ, ସ୍ରୋତରେ ଡଙ୍ଗା ମଧ୍ୟ ଚାଲିପାରୁନି, ତେଣୁ ନଦୀର ଅପର ପାର୍ଶ୍ୱରେ ସେମାନେ ରହିଥିବା ସୂଚନା ମିଳିଛି। କିନ୍ତୁ ସେହିପରି ବର୍ତ୍ତମାନ ଗତ ଆଜି ସକାଳୁ ଯୋଉ କୁହାଯାଇଛି, ଖଇରପୁଟ ବ୍ଲକର କେନ୍ଦୁଗୁଡା ଆମ୍ବାଗୁଡା ନାମକ ଯୋଉ ଜାଗା ଅଛି, ସେଇ ଅଞ୍ଚଳରେ ମଧ୍ୟ ଏକ କଲଭର୍ଟ ଆମ୍ବାକୁଣ୍ଡ ନିକଟକୁ ଯୋଉ ତୀର୍ଥସ୍ଥଳୀ ଯୋଉ କୁହାଯାଉଛି, ପର୍ଯ୍ୟଟନ ସ୍ଥଳୀ ଆମ୍ବାକୁଣ୍ଡ ନିକଟରେ ଦୁଇଟି ଗାଁ ରହିଛି, ସେଟା ଗୋଟେ ଛୋଟିଆ କଲଭର୍ଟ ଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରୋଜଗାର ଯୋଉ ରହିଛି, ସେଇ ଯୋଜନାରେ ଏକ କଲଭର୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। ସେଠାରେ ମଧ୍ୟ ପ୍ରାୟ 6 ଫୁଟ ଉର୍ଦ୍ଧ୍ୱ ପାଣି ଚାଲୁଛି, ଲୋକମାନେ ସେପଟେ ରହିଯାଇଛନ୍ତି ଅନ୍ୟପଟେ। ସେପରି ପାଙ୍ଗାମ କଥା କୁହାଯାଉ, ପାଙ୍ଗାମରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଯୋଉ ଦ୍ରୁତଗାମୀ ବସ୍ ଗୁଡାକ ଯୋଉ ବ୍ରହ୍ମପୁର ଜୟପୁର ସକାଳୁ ସବୁ ବସ୍ ଗୁଡିକ ଅଟକି ରହିଛନ୍ତି, ଶହ ଶହ ଯାତ୍ରୀ ଯୋଉ ଯାତ୍ରୀ ଫସିଛନ୍ତି ସେ ଅଞ୍ଚଳରେ। ବର୍ତ୍ତମାନ କହିପାରିବା ଯଦି ବା ବର୍ଷା ଛାଡିଛି, କିନ୍ତୁ ଯୋଉ ବର୍ଷା ପରର ପରିସ୍ଥିତି ଉଦ୍ବେଗଜନକ ରହିଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ନିହାତି ଭାବରେ ଯଦିଓ ବର୍ଷା ଛାଡ଼ିଛି, ବର୍ତ୍ତମାନ ସେଠାକାର ପରିସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଯେଉଁଭଳି ଭାବରେ କଲଭର୍ଟ ଏବଂ ପାଣି ପୋଲ ଉପରେ ପାଣି ରହିଥିବାରୁ ବର୍ତ୍ତମାନ ଗୋଟେ ପ୍ରକାର ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।